କାହିଁକି ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେଲେନି ମମତା? ମୁହଁ ଖୋଲିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବୈଠକ ସମ୍ପର୍କରେ ଜାଣିନଥିଲେ ଟିଏମସି ସୁପ୍ରିମୋ। 24 ନିର୍ବାଚନରେ ମୋଦିଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। କିନ୍ତୁ ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟରେ କେବଳ ଫାଟ ହିଁ ଫାଟ। ବିରୋଧୀ ମିଳିତ ମଞ୍ଚର ଆଉ ଏକ ବୈଠକ ଡିସେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବାବେଳେ ତିନି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନର ଶୋଚନୀୟ ପରାଜୟ ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ନିର୍ବାଚନ ଲଢ଼ିବା ପୂର୍ବରୁ ଆସନ ବୁଝାମଣାକୁ ନେଇ ହୋଇଥିବା ତ୍ରୁଟି ଯୋଗୁଁ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ନୀତିଶ କୁମାର ଓ ଅଖିଳେଶ ଯାଦବ ଯୋଗ ଦେବାକୁ ମନା କରୁଥିବା ଚର୍ଚ୍ଚା ହୋଇଥିଲା। ହେଲେ ଏପରି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମମତା। ବୁଧବାର ଉତ୍ତର ପଶ୍ଚିମବଙ୍ଗ ଗସ୍ତରେ ଥିବାବେଳେ ମମତା କହିଛନ୍ତି, ବୈଠକ ସମ୍ପର୍କରେ ସେ ଅବଗତ ନଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଯେତେବେଳେ ବି ଅନୁକୂଳ ତାରିଖ ବାହାର କରିବ, ସେଦିନ ହିଁ ବିରୋଧୀ ମେଣ୍ଟ ବୈଠକ ହେବ। ବୈଠକର ପୂର୍ବଦିନ ହିଁ ରାହୁଲ ମୋତେ ଫୋନ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏବେ ସେ ଯେତେବେଳେ ସମୟ ନିର୍ଦ୍ଧାରିତ କରିବେ, ବୈଠକ ଅନୁଷ୍ଠିତ ହେବ। ମମତା ଆହୁରି କହିଛନ୍ତି, ବୈଠକ ଆୟୋଜନ କରିବା ପୂର୍ବରୁ ନିଜ ସମକକ୍ଷଙ୍କୁ 7ରୁ 10 ଦିନ ପୂର୍ବରୁ ନିମନ୍ତ୍ରଣ କରାଯାଇଥାଏ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବୈଠକ ଥାଏ। ତେଣୁ ବୈଠକ ପାଇଁ ସମୟ ନିର୍ଦ୍ଧାରଣ କରିବା 10 ଦିନ ପୂର୍ବରୁ ସୂଚନା ଦେବା ଆବଶ୍ୟକ। ସୂଚନାଯୋଗ୍ୟ, ଖର୍ଗେଙ୍କ କାର୍ଯ୍ୟାଳୟ ସମ୍ବନ୍ଧ କଂଗ୍ରେସ କାର୍ଯ୍ୟ ସମିତିର ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଗୁରଦୀପ ସପଲ କହିଛନ୍ତି, ଇଣ୍ଡିଆ ମେଣ୍ଟର ବୈଠକ ଡିସେମ୍ବର ତୃତୀୟ ସପ୍ତାହରେ ହେବାକୁ ଯାଉଛି, ଯେଉଁଠି ବିଭିନ୍ନ ପାର୍ଟିର ଅଧ୍ୟକ୍ଷ ପ୍ରମୁଖ ନେତା ଯୋଗ ଦେବେ। ସୁବିଧାଜନକ ସ୍ଥିତି ଓ ତାରିଖ ଦେଖି ବୈଠକର ଆୟୋଜନ କରାଯିବ। Report, ରାଇଜିଂ ଓଡ଼ିଶା।